ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର କିଛି ବାସ୍ତୁ ସମସ୍ୟା ରହିଛି, ଯାହାକୁ ନେଇକି ଆଜି ଆମେ ରଖିଛୁ ଟିପ୍ସ। ବାରମ୍ବାର ଆତ୍ମହତ୍ୟାର କାରଣ କ'ଣ ବାସ୍ତୁଦୋଷ କି? ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବା, ଆତ୍ମହତ୍ୟା ପ୍ରବଣତା ହେବା, ତାହା କ'ଣ ବାସ୍ତୁଦୋଷର କାରଣ କି? ଘରର ବାସ୍ତୁ ବା କୋଣ ଅର୍ଥାତ୍ 280 ଡିଗ୍ରୀରୁ 340 ଡିଗ୍ରୀ ମଧ୍ୟରେ, ଅର୍ଥାତ୍ ଏଇଟା ହେଉଛି ବାୟୁ କୋଣ। କୂପ, ନଳକୂପ, ଜଳାଶୟ ରହିଥିଲେ ବ୍ୟକ୍ତିର ମାନସିକ ସନ୍ତୁଳନ ହରାଇଥାଏ ଏବଂ ସେ ଆତ୍ମହତ୍ୟା ପ୍ରବଣତା ହୋଇଥାଏ। ଅର୍ଥାତ୍ ଉତ୍ତର ପଶ୍ଚିମ ବାୟୁକୋଣ ଘରର 280 ଡିଗ୍ରୀ ଏବଂ 310 ଡିଗ୍ରୀ ମଧ୍ୟରେ ଯଦି ଏହିସବୁ ସମସ୍ୟା ଥାଏ, ଏହି ସମସ୍ୟା ଦେଖିବାକୁ ମିଳିଥାଏ। ଏବଂ ଯଦି ଐଶାନ୍ୟ କୋଣରେ ସିଢ଼ି ଥାଏ, ତେବେ ମଧ୍ୟ ସନ୍ତାନର ମାନସିକ ସନ୍ତୁଳନ ହରାଇବାକୁ ପଡ଼ିଥାଏ। ବା ସେ ସିଢ଼ି ଯଦି ଐଶାନ୍ୟ କୋଣରେ ରହିଗଲା, ପୂର୍ବ ଭାଗରେ ରହିଗଲା, ତେବେ ମାନସିକ ସ୍ଥିତି ତାର ଖରାପ ହୋଇଥାଏ। ଘରର 210 ଡିଗ୍ରୀରୁ 240 ଡିଗ୍ରୀ ମଧ୍ୟରେ ଦକ୍ଷିଣ ପଶ୍ଚିମରେ କୂପ, ନଳକୂପ, ଜଳାଶୟ ଥିଲେ ଘରର ବୟୋଜ୍ୟେଷ୍ଠମାନେ ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାନ୍ତି। ଘରର ମଝିରେ ଗୋଟିଏ ସରଳ ରେଖାରେ ପୂର୍ବରୁ ପଶ୍ଚିମକୁ କିମ୍ବା ପଶ୍ଚିମରୁ ପୂର୍ବକୁ ଯଦି ଦ୍ୱାର ଥାଏ ଗୋଟାଏ ସରଳ ରେଖାରେ ବା ରାସ୍ତା ଥାଏ, ତେବେ ମଧ୍ୟ ସନ୍ତାନମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାନ୍ତି। ଏସବୁ ସ୍ଥିତି ଥିଲେ ବ୍ୟତିବ୍ୟସ୍ତ ନ ହୋଇ ଉତ୍ତର ପଶ୍ଚିମରେ ସମସ୍ୟା ଥାଉ କି ଦକ୍ଷିଣ ପଶ୍ଚିମରେ ସମସ୍ୟା ଥାଉ, ତାକୁ ୟୁନିଭର୍ସାଲ ବାଲାନ୍ସିଂ କରିବା ଏବଂ ଯଦି ସିଢ଼ି ଐଶାନ୍ୟ କୋଣରେ ପୂର୍ବରେ ଉତ୍ତରରେ ରହିଯାଇଛି, ତେବେ ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସ କରିହେବ। ସର୍ବୋପରି ସବୁବେଳେ ଧ୍ୟାନ ରଖିବେ ଯେମିତି ଘରର ଅଗ୍ନିକୋଣ ବୃଦ୍ଧି ନ ହୋଇଥାଏ। ସଦାସର୍ବଦା ଅଗ୍ନିକୋଣକୁ ଛୋଟ ରଖିବେ ଘରର, ତାହେଲେ ଶୁଭଫଳ ସବୁବେଳେ ମିଳିବ, ସନ୍ତାନ ଜନିତ ସମସ୍ୟା କେବେ ବି ଆସିବନି। ତେବେ ଦେଖିବା ଦର୍ଶକ ବନ୍ଧୁ, କିଏ ଦର୍ଶକ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ।
ଆଜ୍ଞା ନମସ୍କାର।
କ'ଣ ସମସ୍ୟା ରହିଛି, ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା ମୁଁ ଖୋର୍ଦ୍ଧାରୁ କହୁଥିଲି, ନିଶାମଣି ସାହୁ।
ଆଜ୍ଞା।
ମୋ ଘର କଲୁଣି 4 ବର୍ଷ ହେଲା, ଖାଲି ଛାତ ପକେଇ ଦେଇକି ମାଟି ଲିପିକି ଅଛୁ ଘରେ, ଆଉ ଘର କିଛି ହେଇପାରୁନି, ଖାଲି କରଜ ହଉଛି ଆଉ ଦେହ ଖରାପ ହଉଛି।
କରଜ ହେଉଛି, ଯେତେବେଳେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି ଆପଣ କରନ୍ତୁ। ଏ ଶୁଭ ସମୟ ଦେଖିକି ଆପଣ ଘରେ ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା ଆସୁଛି, ଏଇସବୁ ଶୁଭ ତିଥି ଶୁଭ ନକ୍ଷତ୍ରରେ ଆପଣ ଘରେ ଲକ୍ଷ୍ମୀ ନରସିଂହ ପୂଜା ସେଇ ଘରେ କରାଇ ଦିଅନ୍ତୁ ଏବଂ ଘରର ଚତୁଃପାର୍ଶ୍ୱରେ 11 ଇଞ୍ଚର ପଳାଶ ଡାଳ ବିଧିବିଧାନରେ ସଂଗ୍ରହ କରିକି ତାକୁ ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣରେ ପୋତି ଦିଅନ୍ତୁ। ଘର ଯେଉଁ ଅଧା ହେଇକି ରହିଛି, ସମସ୍ୟା ହେଉଛି, ତା ଠିକ୍ ହେଇଯିବ। ଯଦି ଋଣ ବୃଦ୍ଧି ହେଉଛି, ତେବେ ଆପଣ ଶମି ଗଛ ଲଗେଇକିରି ଶମି ଗଛ ମୂଳରେ ଶନିବାର ଦିନ ସନ୍ଧ୍ୟାରେ ଘିଅ ଦୀପରେ ଲବଙ୍ଗ ପକେଇକି ଦିଅନ୍ତୁ ଏବଂ ମନ୍ତ୍ର ହେଉଛି ଓଁ ଋଣ ହର୍ତ୍ତାଏ ନମୋ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଧୀରେ ଧୀରେ ଠିକ୍ ହେଇଯିବ। ଏବଂ ଯେଉଁ ଆୟ ହେଉଛି ବ୍ୟୟ ହେଉଛି ତାର ହିସାବ ରଖନ୍ତୁ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ପ୍ରଣାମ।
ପ୍ରଣାମ। ହ୍ୟାଲୋ।
ଆଜ୍ଞା।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା, ନୟାଗଡ଼ରୁ ଗୌରୀ କହୁଛି।
ହଁ ମ୍ୟାଡ଼ାମ, କୁହନ୍ତୁ, କ'ଣ ରହିଛି ସମସ୍ୟା?
ଆଜ୍ଞା, ଆମର ଅଣମଶାରିଆ ଘର।
ଆଜ୍ଞା।
ଦକ୍ଷିଣକୁ ଟିକେ ଆଜବେଷ୍ଟ ଗଡ଼େଇବାକୁ ଚାହୁଁଛି।
ସମସ୍ୟା କିଛି ଏବେ ଅଛି କି ଆପଣଙ୍କ ଘରେ?
ହଁ ଆଜ୍ଞା, ସମସ୍ୟା ଦେହ ଭଲ ରହୁନି, ସିଡ଼ିଟା।
ଦେହ ତ ଭଲ ରହୁନି, ପୁଣି ଦକ୍ଷିଣକୁ ବଢ଼େଇକିରି ଆହୁରି ସମସ୍ୟା କରିବା ପାଇଁ ଚାହୁଁଛନ୍ତି। ଦେହ ଭଲ ରହୁନି ଯଦି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନିୟମିତ ଔଷଧ ଖାଆନ୍ତୁ। ଘରର ଐଶାନ୍ୟ କୋଣରେ ତମ୍ଭା ଢାଳରେ ଗଙ୍ଗା ଜଳ ରଖିଦିଅନ୍ତୁ। ଏବଂ ଆପଣ ଆଉ ଗୋଟେ କାମ କରନ୍ତୁ ଯେ ଘରେ ପ୍ରତିଦିନ ଗଙ୍ଗା ଜଳ ଛିଞ୍ଚନ୍ତୁ, ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନିୟମିତ ଔଷଧ ଖାଆନ୍ତୁ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କୌଣସି ସମସ୍ୟା ହେବନି। ଦକ୍ଷିଣ କିମ୍ବା ପଶ୍ଚିମକୁ କେବେ ହେଲେ ବୃଦ୍ଧି କରିପାରିବା ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର, ତୀର୍ଥଙ୍କର ଚୌଧୁରୀ, ଜଗତସିଂହପୁରରୁ କହୁଥିଲି।
କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମ ଘରଟା ଉତ୍ତରମୁଖୀ ଘର ଅଛି, ଐଶାନ୍ୟ କୋଣରେ ଠାକୁର ଘର, ଅଗ୍ନି କୋଣରେ ରୋଷେଇ ଘର ହେଇଛି।
ଆଜ୍ଞା।
ବାଥରୁମ ଟି ବାଇ ମିଷ୍ଟେକ୍ ସିଡି ତଳେ ହେଇଯାଇଛି। ଘରେ ଟିକେ ସବୁବେଳେ ଅଶାନ୍ତି, ଅଭାବ ଅନାଟନ ଲାଗି ରହୁଛି।
ସିଢ଼ି ଯେତେବେଳେ ଆପଣ ସିଢ଼ି ବ୍ୟବହାର କରୁଛନ୍ତି ବା ସିଢ଼ି ଉପରେ ଯିବା ଆସିବା କରୁଛନ୍ତି, ସେତେବେଳେ ବ୍ୟାକ୍ଟେରିଆ ସମସ୍ୟା ହେଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ହେଉଛି ବଡ଼ ସମସ୍ୟା।
ଆଜ୍ଞା ଆଜ୍ଞା।
ତେଣୁ ବ୍ୟବହାର କରିବା ପରେ ଟଏଲେଟକୁ ସବୁବେଳେ ଫିନାଇଲ୍ ବ୍ୟବହାର କରନ୍ତୁ ଆଉ ଶୁଖିଲା ରଖିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା।
ଘରେ ଅଳନ୍ଦି ରହିଲେ ଅଶାନ୍ତି ଆସିଥାଏ, ଘରେ କଳଙ୍କି ଲୁହା ରହିଲେ ଅଶାନ୍ତି ଆସିଥାଏ। ତେଣୁ ଆପଣଙ୍କ ଘରେ କଳଙ୍କି ଯୁକ୍ତ ଲୁହା କିମ୍ବା ପ୍ଲାଷ୍ଟିକ, ଭଙ୍ଗା ରୁଜା ଜିନିଷ, ଅସଜଡ଼ା ଇଲେକ୍ଟ୍ରୋନିକ୍ସ ଜିନିଷ ଭରି ହେଇକରି ନିଶ୍ଚୟ ରହିଛି, ଆପଣ ନା ଜମା କହିପାରିବେନି।
ଆଜ୍ଞା,
ତେଣୁ ତାକୁ ସବୁ ଘରୁ ହଟାନ୍ତୁ। ଅଛି କି ନାହିଁ ଆପଣ କୁହନ୍ତୁ?
ଅଛି, ଅଛି।
ତେଣୁ ତାକୁ ଆପଣ ଘରୁ ହଟେଇ ଦିଅନ୍ତୁ, ଘରକୁ ପୁରା ସଫାସୁତୁରା ରଖନ୍ତୁ। ଅଚଳନ୍ତି ଘଣ୍ଟା, ଭଙ୍ଗାରୁଜା ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ, ଘରେ ଥିବା ଅଳନ୍ଦି, ଖରାପ ପ୍ଲାଷ୍ଟିକ, ଟିଣା, ବଟଲ, ଏସବୁ ବେଳେବେଳେ ଆମେ ସାଇତିକି ରଖିଥାଉ, ଯାହା ଆମକୁ ଦୁଃଖ ଦେଇଥାଏ, ଅଶାନ୍ତି ଦେଇଥାଏ। ତାକୁ ଘରୁ ବାହାର କରିଦିଅନ୍ତୁ, ଗନ୍ଧଯୁକ୍ତ କପଡ଼ା ବାହାର କରିଦିଅନ୍ତୁ। ସୁଖରେ ରହିବେ, ଶାନ୍ତିରେ ରହିବେ, ସମୃଦ୍ଧି ଲାଭ କରିବେ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କୋଣାର୍କ କାନାରା ବ୍ୟାଙ୍କ କଲୋନୀର ସୁଷମା ମଞ୍ଜରୀ ବସ୍ତିଙ୍କ ପରିବାରରେ। କ'ଣ ତାଙ୍କ ଜୀବନରେ ଆସିଛି ଦୁଃଖ, କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ସତରେ କ'ଣ ତାଙ୍କ ଜୀବନରେ ଯାହା ଘଟିଛି ତାହା ବାସ୍ତୁ ସମସ୍ୟା କାରଣରୁ? ତେବେ ଆସନ୍ତୁ ତାଙ୍କଠାରୁ ଆମେ ସବୁକିଛି ଜାଣିବା। ନମସ୍କାର, ଜୟ ଜଗନ୍ନାଥ। କ'ଣ ହେଇଛି ସମସ୍ୟା?
ଅକ୍ଟୋବର 6 ତାରିଖ ସେଦିନ ହେଇଥାଏ, ଗୁରୁବାର ବି ସେଦିନ ହେଇଥାଏ। ସେ ବାବାଙ୍କ ଭଜନ ଆମର 6ଟାରୁ ଆରମ୍ଭ ହୁଏ। ସେଇଟା 97 ଦିନ ମାନେ ଡେଲି ଭଜନ, ସେଇଟା ସମସ୍ତଙ୍କ ଘରେ ଆମର ସାଇ ଆଶ୍ରିତ, ଯେଉଁମାନେ ଚାହିଁବେ ତାଙ୍କ ଘରେ ବି ଭଜନ ହୁଏ। ସେଦିନ ଭଜନ ଆମର ଥାଇ ସେ ଆମର ମାଧିପୁର ଗୋଟେ ସେ ଛକ ଜଣଙ୍କ ଘରେ, ଜଣେ ଭାଇଙ୍କ ଘରେ ଥାଏ। ମୁଁ ଏପଟେ ସନ୍ଧ୍ୟା ଦେଉଥାଏ, ତାକୁ ଯେତେ କହୁଥାଏ ରେଡ଼ି ହଉ ଆମେ ଯିବି। ସେତେବେଳେ 6ଟା 10 ବେଳେ ମୁଁ ଭାରି ବ୍ୟସ୍ତ ହେଲି। 3-4 ଥର କହିଲା ପରେ ସେ ଜମା ରେଡ଼ି ହେଲାନି। ମୁଁ କହିଲି, କାହିଁ ମୋ କଥା କ'ଣ ତୁ ଆଜି ମାନୁନି? ତୋ ଏତେ କଷ୍ଟ ମୋତେ ତୁ ଦେଉଛୁ, ଏତେ କହିଲା ପରେ ବି ମୋ କଥାଟା ମାନୁନୁ ତୁ। ସେମିତି ଠିଆ ହେଇଛି, ଖାଲି ତଳକୁ ମୁହଁ ପୋତି ଠିଆ ହେଇଥାଏ। ଯେତେ କହିଲି ଶୁଣିଲାନି। ତୋ ପାଇଁ ଭଲା ମୋ ଜୀବନଟା ଛାଡ଼ି ଯାଆନ୍ତା, ମୁଁ ଏତେ ତୋ ପାଇଁ ମୋ କଥା ମାନୁନି ଏ ପିଲା ଆଜି। ମୁଁ ଏଇଆ କହିକି ଯେମିତି ସେ ପୁଣି ଆଉ 2-3 ଥର ଶୁଣିଲାନି, ସେଠୁ ମୁଁ ରାଗିକିରି ଗଲି ହେରି। ରାଗିକିରି ଅବଶ୍ୟ କହିଲି ମୁଁ, ତୋ ପାଇଁ ମୋ ଜୀବନଟା ଛାଡ଼ି ଯାଆନ୍ତା ଭଲା, ଏଇଆ କହିକି ମୁଁ ଗଲି।
କୁଆଡ଼େ ଗଲେ?
ମୋ ଭଜନକୁ ଗଲି।
ସିଏ ଆଉ ଯାଇନଥିଲା?
ନା, ସେଦିନ ତାକୁ ଛାଡ଼ିକି ଏକୁଟିଆ ଗଲି।
ଗୁନଗୁନ ଘରେ ରହିଲା?
ଆଜ୍ଞା।
ଆପଣ ଗଲେ?
ଆଜ୍ଞା।
ତାପରେ କ'ଣ ହେଲା?
ସେଠି ମୁଁ ଭଜନରେ ବସିଥାଇ, କିନ୍ତୁ ମୋତେ ସେଦିନ ବାବାଙ୍କ ଇଏଟା ମୋତେ ଭଲ ଲାଗୁନଥାଏ। ସେଠି ଘରକୁ ଆସିଲା ବେଳକୁ ସାର୍ ଏଇ ରୁମ୍ଟାରେ ସେ ସୁଇସାଇଡ଼୍ କରିଦେଇଛି। ସାର୍।
ମୁଁ ବହୁତ ଭଲ ପାଏ ଭଗବାନଙ୍କୁ ବି, ତାଙ୍କ ବହୁତ ମୋତେ ସେ ବହୁତ ଉଦ୍ଧାର କରନ୍ତି। ମୁଁ ବି ମୋ ଭଗବାନ ବୋଲି ତାଙ୍କୁ ମାନେ।
କେମିତି ସୁଇସାଇଡ଼ କଲା?
ସେ ଲୁଗାଟା ଇଏ କରିକିରି ସେ ଫ୍ୟାନରେ।
ଆଗରୁ ଏମିତି କଷ୍ଟ ଦେଲା ଭଳିଆ କଥା କେବେ କହିଛନ୍ତି?
ନା, ମାନେ ଏତେ ଇଏ, ମାନେ ସାର୍ ତା ସ୍କୁଲରେ ସେ କ୍ଲାସ୍ରେ ଫାଷ୍ଟ ହୁଏ, ତାର ଆଟିଚ୍ୟୁଡ଼, ବ୍ୟବହାର, ତାର ସବୁ କିଛି।
କେତେ ବୟସ ତାକୁ ଥିଲା?
ତାର 15 ବର୍ଷ 7 ମାସ।
15 ବର୍ଷ ହେଇଥିଲା।
ସାର୍, ଏପର୍ଯ୍ୟନ୍ତ ବି ଆମ ସାଇ ସଂଗଠନ ତାକୁ ଝୁରୁଛନ୍ତି ସମସ୍ତେ। ଏତେ ଆକ୍ଟିଭିଟି ସେ ପିଲା, ଏତେ ଭଗବାନଙ୍କ ବିଷୟରେ।
କୋଉ କ୍ଲାସରେ ପଢୁଥିଲା?
10thରେ ପଢୁଥିଲା।
10thରେ ପଢୁଥିଲା। କାହିଁକି ଏମିତି ବିକାର ହେଲା ବୋଲି ଭାବୁଛନ୍ତି?
ତା ଲକ୍ଷଣ ମୁଁ ସେ ଟିକେ ମନଟା କଷ୍ଟ ବେଳେବେଳେ ରଖୁଥାଏ, କିନ୍ତୁ ମୁଁ ଜାଣିପାରୁନୁ। ମୁଁ ପାଠ ପ୍ରେସର ତ, 10th ଇଏଟା ତ, ତେଣୁ ବୋଧେ ଏମିତି। କିନ୍ତୁ ମୁଁ ଜାଣେ ସେ ସାଙ୍ଗସାଥିଙ୍କ ଆଗରେ କହୁଥାଏ ମୋତେ, ସେ କହୁଥାଏ ତାଙ୍କ ମୁଁ ପଛରେ ଶୁଣିଲି ସାର୍, ତାଙ୍କ ଆଗରେ କହନ୍ତି ମୁଁ ବେଶୀ ଦିନ କାହିଁ ବଞ୍ଚିଲା ଭଳିଆ ମୋତେ ଲାଗୁନି, ମାନେ ସେମାନେ ମୋତେ ପଛରେ କହିଲେ।
ଆପଣ କେତେ ଝିଅ କେତେ ପୁଅ?
ସାର୍, ସେ ମୋର ଗୋଟିକ, ଆଉ କେହି ନାହାନ୍ତି।
ଗୋଟିଏ ଝିଅ?
ଆଜ୍ଞା।
ଠିକ୍ ଅଛି, ଏବେ ଚାଲନ୍ତୁ ଆପଣଙ୍କ ଘରକୁ ଏନର୍ଜି ସ୍କାନିଂ କରିବା। କିନ୍ତୁ ଘର ଯଦି ଦେଖିବା ପୂର୍ବ ଏବଂ ପଶ୍ଚିମ ହେଇକିରି ଘର ଠିକ୍ ଅଛି, ଘର ପୂର୍ବ ପଶ୍ଚିମ ହେଇକିରି ହେଇଛି। ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଝିଅର ଫଟୋ ଭୁଲ ସ୍ଥାନରେ ରଖିଛନ୍ତି। କୌଣସି ସମୟରେ ମୃତ ବ୍ୟକ୍ତିଙ୍କ ଫଟୋ କେବେ ହେଲେ ଉତ୍ତରରେ ରୁହେ ନାହିଁ, ଯାହା ଆପଣ ଉତ୍ତରରେ ଝିଅର ଫଟୋକୁ ରଖିଛନ୍ତି। ଏବେ ଦେଖିବା କ'ଣ ଏନର୍ଜି ରହିଛି। ସବୁବେଳେ ମୃତ ବ୍ୟକ୍ତିଙ୍କ ଫଟୋ ଦକ୍ଷିଣରେ ରହିବ। ଠାକୁର ଘରେ ଆପଣ ପିଣ୍ଡି କରିଦେଇଛନ୍ତି, ଶୁଭଙ୍କର ନୁହେଁ। ତ ସ୍କାନ୍ କରିବା, ଦେଖିବା। Very bad, 16। ଆମେ ଯଦି ଝିଅର ଫଟୋ ସେଇଠୁ ହଟେଇ ଦେବା, ଦେଖିବେ ଏନର୍ଜି ଚେଞ୍ଜେସ୍ ହେଇଯିବ। ଦେଖିବା ଏବେ କେତେ ଏନର୍ଜି ଅଛି ଠାକୁରର। ଯଦି ଫଟୋ ଆମେ କାଢ଼ି ଦେଉଛେ ତ 100% ଏନର୍ଜି। ଦର୍ଶକ ବନ୍ଧୁ, କୌଣସି ମୃତ ବ୍ୟକ୍ତିଙ୍କର ଫଟୋ ଠାକୁର ଘରେ ଐଶାନ୍ୟ କୋଣରେ ରଖି ପୂଜା କରନ୍ତୁନି। ମୃତ ବ୍ୟକ୍ତିଙ୍କର ଫଟୋ ସଦା ସର୍ବଦା ଦକ୍ଷିଣ ଦିଗରେ ରଖନ୍ତୁ, ଶୁଭ ଫଳ ମିଳିବ, ଆତ୍ମାକୁ ଶାନ୍ତି ମିଳିବ। 8। ରାହୁଙ୍କର ସ୍ଥିତି ରୁମ୍ରେ ବହୁତ ହି ଖରାପ। ମୁଁ ଆପଣଙ୍କୁ କହିସାରିଛି ଯେ ଦ୍ୱାର ଯଦି ଦକ୍ଷିଣ ଦିଗରେ ହୁଏ ଏବଂ ଉତ୍ତର ଦିଗରେ ଗୋଟିଏ ସରଳ ରେଖାରେ ରୁହେ, ସନ୍ତାନ ପ୍ରତି ବିପଦ ଥାଏ। ଯାହା ଘଟି ସାରିଛି ଆପଣ ଦେଖନ୍ତୁ, ଏନର୍ଜି ଭେରି ବ୍ୟାଡ୍, 8। ଆମେ ବେଳେବେଳେ ସବୁବେଳେ ଓଭର କନଫିଡେନ୍ସ ହେଇକରି ଭଗବାନଙ୍କ ଉପରେ ସମର୍ପଣ କରିଦେଇକରି ଭୁଲ କରିଚାଲୁ, କିନ୍ତୁ ସେ ଭୁଲର ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ଆପଣ ବି ଭୋଗିଛନ୍ତି, ମୁଁ ବି ଭୋଗିବି, ଦୁନିଆରେ ସମସ୍ତେ ଭୋଗିବେ। ଦର୍ଶକ ବନ୍ଧୁ, ନିବେଦନ ରଖିବି, ସୁଷମା ମ୍ୟାଡ଼ାମ ପାଖରେ ଏକମାତ୍ର ଅଲିଅଳି ଝିଅ ଗୁନଗୁନ ତ ନାହିଁ, କିନ୍ତୁ ସାମାନ୍ୟ ଟିକିଏ ମା ଗାଳି କଥାରେ ଥାଏ ଦାଣ୍ଡ ଧୂଳି, କିନ୍ତୁ ସେଇ ଗାଳି ହେଇଗଲା କାଳ। ତେଣୁ ବଢ଼ିଲା ପିଲାମାନଙ୍କ ସହିତ ବନ୍ଧୁତାର ବ୍ୟବହାର କରନ୍ତୁ, ନଚେତ୍ ଆପଣଙ୍କ ବାସ୍ତୁରେ ଯଦି ସମସ୍ୟା ଥବ, ଏ ସମସ୍ୟା ମିଶି ବହୁତ ବଡ଼ ହେଇଯିବ, ସର୍ବନାଶ ହେଇଯିବ। ମାର ବାପାର କେତେ ଆଶା, ଛୋଟ ପିଲାମାନଙ୍କୁ ନିବେଦନ କରିବି, ଏମିତି କେବେ ହେଲେ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଭୂମି ମଧ୍ୟ ଗୃହ ପାଇଁ ଏତେଟା ଶୁଭଙ୍କର ନୁହେଁ।
ଆପଣ ଏଇଟା କିଣା ଜମି କିଣିକିରି ଘର କରିଛନ୍ତି। ଆପଣ କହୁଥିଲେ 15 ମସିହାରେ ଜାଗା କିଣିଥିଲେ, ତାପରେ ଘର ଆରମ୍ଭ କଲେ। ଘର ଯେଉଁ ଆରମ୍ଭ କଲେ, ଆପଣ ଉପଯୁକ୍ତ ନୀତି ନିୟମରେ ଭୂମି ଶୋଧନ କରି ଘର କରିନାହାନ୍ତି, ଯାହାର କୁଫଳ ଆପଣଙ୍କୁ ଭୋଗ କରିବାକୁ। ତେବେ ଚିନ୍ତା କରନ୍ତୁନି, ଏବେ ଯେଉଁ ସମୟ ରହିଛି, ଆପଣ ପ୍ରତିଦିନ ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ଶନିବାର ଦିନ ଲୁଣ ପାଣିରେ ଘରକୁ ପୋଛନ୍ତୁ। ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଘରେ ଶୁଣିବାର ବ୍ୟବସ୍ଥା କରନ୍ତୁ। ମୋବାଇଲ ବି ଶୁଣିପାରିବେ। ଘରେ ପଞ୍ଚଧୂପ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକିରି ସକାଳେ ଏବଂ ସନ୍ଧ୍ୟାବେଳେ ଧୂପ ଦିଅନ୍ତୁ। ଏବଂ ଦ୍ୱାର ଆପଣଙ୍କର ଜାଗା ରହିଛି, ଦ୍ୱାର ଯେଉଁ ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର ଅଛି, ତାକୁ ପରିବର୍ତ୍ତନ କରିଦିଅନ୍ତୁ। ଆପଣଙ୍କର ଜାଗା ଅଛି ଦ୍ୱାର କରିବା ପାଇଁ ଉତ୍ତର ଭାଗରେ, ଆପଣ ଦ୍ୱାରଟା ପରିବର୍ତ୍ତନ କରିଦିଅନ୍ତୁ। ଆଜ୍ଞା, ସେଇଟା କରେଇ ଦିଅନ୍ତୁ। ଏତିକି କରନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ, ଆପଣ କୌଣସି ବି ସମସ୍ୟା ହେବନି।
କୋଣରେ ଆମେ ବେଡରୁମରେ ଆମର ରହିଛି, ଏଇଟା ବହୁତ ପୁରା ଲୋ ଦେଖାଉଛି।
ଅଗ୍ନି କୋଣରେ ବେଡରୁମ୍ରେ ଶୋଇବା କଥା ନୁହେଁ। ଆପଣଙ୍କର ଶୋଇବା ହେଉଛି ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ କୋଣରେ ଶୋଇପାରିବେ। ଦକ୍ଷିଣରେ ମଧ୍ୟ ଗୃହକର୍ତ୍ତା କର୍ତ୍ତୀଙ୍କର ବେଡରୁମ୍। ଆପଣ ଯଦି ଚାହିଁବେ ସ୍ଥାନ ପରିବର୍ତ୍ତନ କରିପାରିବେ, ଖୁସିରେ ରହିବେ, କିଛି ଅସୁବିଧା
ଏ ଘରେ ଶୋଇଲେ ଆଉ କିଛି ଅସୁବିଧା
ନାହିଁ? ସେମିତି କିଛି ଅସୁବିଧା ନାହିଁ। ଟିକେ ମାନସିକ ଉତ୍ତେଜନା ରୁହେ ଅଗ୍ନିକୋଣରେ, ସେଥିପାଇଁ ଅଗ୍ନିକୋଣକୁ ଆମେ ପରିତ୍ୟାଗ କରିଥାଉ ବେଡ଼ରୁମ୍ ପାଇଁ। ଅଗ୍ନିକୋଣ ହେଉଛି ରୋଷେଇ ଘର, କିନ୍ତୁ ଆପଣ ପୂର୍ବରେ ରୋଷେଇ ଘର କରିଛନ୍ତି, କିନ୍ତୁ ଆପଣଙ୍କର ପାଇଖାନା ମଧ୍ୟ ଠିକ୍ ରହିଛି, କୌଣସି ସମସ୍ୟା ନାହିଁ, ବାଇ କୋଣରେ ରହିଛି। କିନ୍ତୁ ବେଡ଼ରୁମ୍କୁ ଯଦି ସ୍ଥାନ ପରିବର୍ତ୍ତନ କରିଦେବେ ବି, ନୈଋତ୍ୟ କୋଣରେ ତ ବେଡ଼ରୁମ୍ ଅଛି, କିଛି ଅସୁବିଧା ନାହିଁ, ତିନି ତିନିଟା ବେଡ଼ରୁମ୍ ଅଛି, ତେଣୁ କିଛି ଅସୁବିଧା ନାହିଁ, ସ୍ଥାନ ପରିବର୍ତ୍ତନ କରନ୍ତୁ। ମୁଁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ଯଦି ତାକୁ ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସି ରହିବେ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କୁ ଯେଉଁ ଦୁଃଖ, ଦାରୁଣ ଦୁଃଖ ଆସିଛି, ସେ ଆପଣଙ୍କର ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଆପଣ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
ପିଲା ସହିତ ଯେଉଁ ଆମର 10ରୁ 20 ବର୍ଷ ଭିତରେ ପିଲାଙ୍କୁ ତାଙ୍କ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ପୁରା ତାଙ୍କ ସହିତ ଖାଇବା ପିଇବାଠୁ ଆରମ୍ଭ କରି ସବୁ ସମୟ ତାଙ୍କ ସହିତ ଯୋଗାଯୋଗ ରଖିବା ଦରକାର। ଟିକିଏ ତାଙ୍କୁ ଅଣନଜର କଲେ ସେ ସମୟ ତାଙ୍କର ବୁଝା ଶକ୍ତି ଟିକେ କମ୍, ମନ ଖେଳ ଇଏ ଅଲଗା ସମୟରେ ତାଙ୍କର ମୁଣ୍ଡଟା ଥାଏ। ତେଣୁ ସେହି ସମୟରେ 100% ହିଁ ପିତାମାତା ତାଙ୍କୁ ସହଯୋଗ କଲେ ସେମାନେ ଠିକ୍ ବାଟ ହିଁ ଭବିଷ୍ୟତକୁ ଇଏ କରିପାରିବେ। ତେଣୁ ମୋର ଏତିକି ଅନୁରୋଧ, ସବୁ ପିଲାମାନଙ୍କ ସହିତ ନିଜ ପିତାମାତା ସମୟ ଦିଅନ୍ତୁ ଆଉ
ଅଧିକରୁ ଅଧିକ ସମୟ ଦିଅନ୍ତୁ। ପିତାମାତା ମାନେ ପିଲାମାନଙ୍କୁ ଭଲ ପାଆନ୍ତୁ, ବନ୍ଧୁ ଭଳି ବ୍ୟବହାର କରନ୍ତୁ ଏବଂ ତାଙ୍କର ଦୈନନ୍ଦିନ ଜୀବନର ଚର୍ଯ୍ୟା ଉପରେ ଆଲୋଚନା କରନ୍ତୁ। ଆଜି ଜୀବନରେ କ'ଣ ଘଟିଲା, ଆଜି ଦିନରେ ପିଲା କେତେ ଖୁସି ଅଛି, ତେବେ ଯାଇକି ଆମ ସଂସାର ଖୁସିରେ ହେବ। ବିଚାର ଆପଣଙ୍କର। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।